କାଟିବି ନା ମୋବାଇଲ ଅଛି। ମୋବାଇଲ ତ ସବୁରି ମୂଳରେ ଖାଇତ ମୋବାଇଲ। ଆଉ ମୁଁ କାଢେ ଆଗେ ମୋବାଇଲ। ମୋ ଘରେ କିଣି ଦେଇଛି ମୋବାଇଲ। ଘଇତା କିଣି ଦେଇଥିଲି ସିନା, କଣ ୟୁଟ୍ୟୁବରେ ଫେସବୁକରେ ଭିଡିଓ ଛାଡ଼ି ମୁଁ ଟୋକା ମାନେ ପର୍ଯ୍ୟନ୍ତ ଦେଖିଦେବେ। ଭାରି ବଡ ମନା କରୁଛି। ହେଲେ କଣ କରିବି? ୟୁଟ୍ୟୁବ, ଫେସବୁକ, ଇନଷ୍ଟାଗ୍ରାମ ସବୁରେ ଭିଡିଓ କରୁଛି, ହେଲେ କିଏ ଲାଇକ୍? ବାରି ପଟେ ଖାଲି ଦେଖିବରେ, ଦେଖିବ ତ କଣ କିଏ ଲାଇକ୍ କରନି, କମେଣ୍ଟ କରନି, ଖାଲି ଦେଖ ବୋର୍ଡରେ କିଏ। ହେ ପ୍ରଭୁ ଭୋଳା ଶଙ୍କର, ମୋ ଗୁହାରି ଶୁଣ ପ୍ରଭୁ। ୟୁଟ୍ୟୁବ ଚ୍ୟାନେଲରେ ଚ୍ୟାନେଲ ଖୋଲିଛି, ହେଲେ ଭିଡିଓ ଭାଇରାଲ ହଉନି। ହେଲେ କଣ କରିବି? ହେ ପ୍ରଭୁ, ଭାବୁଛି ଗୋଟେ ରେପ୍ ସିନ୍ ଭିଡିଓ ସୁଟିଂ କରିବି, ୟୁଟ୍ୟୁବ ଚ୍ୟାନେଲ ଛାଡ଼ିବି। ମୁଁ ଯୋଉଦିନ ପ୍ରଭୁ ଭାଇରାଲ ହେବି, କିଲେ ଗଞ୍ଜେଇ ଦେବି। ତମେ ମା ପାର୍ବତୀ ସହିତ ବସିକି କାଲି ଲଢିବ। ପ୍ରଭୁ, ମୋ ଗୁହାରି ଶୁଣ, ଗୋଟେ ଷଣ୍ଢ ମାର୍କା ଟୋକାଟେ ପଟେଇ ଦିଅ ପ୍ରଭୁ। ହେ ପ୍ରଭୁ ଭୋଳା ଶଙ୍କର, ମୋ ଗୁହାରି ଶୁଣିବ।
ହେ ବାବା ଶମ୍ଭୁନାଥ, ମୁଁ ଆଜି ତମ ପାଖକୁ ଗୁହାରି କରିବାକୁ ଆସିଛି ବାବା। ନା, ତମେ ଭୋଳାନାଥ, ଇଏ କି ଅବିଚାର! ଏଥର ବାହାଘର ସିଜନରେ ଯେତେକ କଣା କୁଜା ଝାଇଆ ଟାଇଆ କାଲା ସମସ୍ତଙ୍କର ବାହାଘର ହେଇଗଲା, ହେଲେ ଏ ଅଧମର ରୋଗ ଭଲ ହେଲା ପରେ ବି କିଛି ହେଇପାରିଲାନି। ହେ ମାତା ପାର୍ବତୀ, ଏଥର ବାହାଘର ସିଜନରେ ମୋ ପାଇଁ ଗୋଟେ କାଚ ମାର୍କା ସୁନ୍ଦରୀ ସ୍ତ୍ରୀରେ ଯଦି ଜୁଟେଇ ଦେଲୁ, ତାହେଲେ ମୁଁ ତମକୁ 5000 ଟଙ୍କିଆ ତନ୍ତବୁଣା ଶାଢୀରେ ଦେବି। ଦେ ଲୋ ମା, ଦେ।
ଉଠ ଭକ୍ତ, ଉଠ। ତମ ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ତମ ଭକ୍ତି ଦେଖି କଳ କଲିଜା ଚିରି ହେଇଯାଏ ମୋର। ଉଠ ଭକ୍ତ, ଉଠ। ପ୍ରଥମେ ଆଖି ଖୋଲି ତମେ ଯୋଉ ଝିଅକୁ ଦେଖିବ, କାଳ ବିଳମ୍ବ ନ କରି ତାକୁ କୁଣ୍ଢେଇ ପକେଇବ। ସିଏ ହେବ ତମର ଅର୍ଦ୍ଧାଙ୍ଗିନୀ। ଉଠ ଭକ୍ତ, ଉଠ।
ମାତା ପାର୍ବତୀ ମୋ ଡାକ ଶୁଣିଲେ ଆଉ ସ୍ୱୟଂ ଆସି ମତେ ଆଦେଶ ଦେଇ କହିଲେ।
କଣ କହିଲେ?
ଆଖି ଖୋଲି ପ୍ରଥମେ ଯୋଉ ଝିଅକୁ ଦେଖିବୁ, ତାକୁ ପୁରା କୁଣ୍ଢେଇବୁ।
ଆୟୋ, ସମସ୍ତେ ଆଖି ଖୋଲି ଆଗେ କୁଣ୍ଢେଇ ମତେ ରେପ ଗୋଟେ ଭିଡିଓ ବନେଇବି।
ର, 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 ତୁ ମାଡ଼ି ଆସୁ କହିବେ ଏବେ ତ ସେ ଇ ନା।
ଇ କୋଇଲ?
ଇ।
ଇ।
ଏ ଯୋଉ ହଲେଇ ପେଲେଇ, ତୋର ତ ସବୁ ଖାଲି ଇ ଆଉ।
ହେ ପ୍ରଭୁ ଭୋଳା ଶଙ୍କର, କେତେ ତମ ପାଖରେ ଗୁଆରେ ପଡି ବାଲପଟାକୁ ପାଇଛି। ଜମା ଆଚଡ଼ା କରିବିନି, ଜଗୁଣିକେ ଜମା ଛାଡ଼ିବିନି। ଏ ମତେ ଟିକେ
ତା କୁଣ୍ଢେଇ ପକଉଛୁ କୁଆଡେ? ପାର୍ବତୀ ମାତା ମତେ ବର ଦେଇ କହିଛନ୍ତି, ମୁଁ କୁଣ୍ଢେଇବି। ମୁଁ ଆଜି ତତେ କୁଣ୍ଢେଇବି, ତୁ କୁଆଡେ ମାଡ଼ି ଆସୁଛୁ?
ହଉ ହଉ, ଥରେ ଥରେ ଖାଲି ମତେ କୁଣ୍ଢେଇକି ରେପ୍ କର, ତାପରେ ବାକି କଥା ମୁଁ ବୁଝିବି।
ଏବେ ମାଡ଼ି ଆସୁଛୁ କୁଆଡେ? ଏବେ ରେପ୍ ମାନେ କଣ ମତେ ଟିକେ ବୁଝେଇ ଦଉନୁ।
ଆୟୋ, ସବୁବେଳେ କା ବାକୁଡ଼ା ସାତ ଖଣ୍ଡ ରାମାୟଣ ଚଲାଇ ଇଏ କହୁଛି ସୀତା ମାଇ। ଏ ପ୍ରଭୁ, ଏ ଗାଁରେ ଗୋଟେ ଛୋଟ ପିଲାକୁ ଯଦି କହିବ ସିଏ ଜାଣିଥିବ, ଏ ବାକୁଡ଼ା ଜାଣିନି। ସମରେ କା କି କିରେ? ସମରେ କା ଦେଖିନୁ କିରେ? ଭିଲିଆନ ମାନେ କେତେ ହିରୋଇନ ମାନେ ଗୋଡେଇ ଗୋଡେଇ ରେପ୍ କରନ୍ତି।
ହଁ, ଯାତ୍ରାରେ ଦେଖିଛି।
ଯାତ୍ରାରେ ଦେଖିଛୁ?
ହେଲେ ପୁରା ଦେଖିନି।
ପୁରା ଦେଖିନୁ?
ଅଧା ଦେଖିଛି।
ଇରେ ବାକୁଡ଼ା, ଯୋଉ ଅଧା ଦେଖିଛୁ ସେଇ ଅଧାରେ ମତେ କହ, ସେଇ ଅଧାରେ।
ଏବେ ହଁ, ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ, ରଞ୍ଜିତ ଲଣ୍ଡା ହିରୋଇନକୁ ଘୋଷାରି ଘୋଷାରି ଟଣା ଉଟରା କରି ପେଟି ଉପରେ ମାଡ଼ି ବସନ୍ତି।
ସେମାନେ କା ସେଇଆ
ଆଉ ତାପରେ କୋଉଠି ଛକିକି ବସିଥିବ ସେ ଶଳା ଲାଇଟ୍ ବାଲାଟା ପୁରା ପେଣ୍ଡେଲ ଅନ୍ଧାର କରିଦବ ଆଉ।
ସେମାନେ ଅନ୍ଧାର କରିଦବ।
ଯେମିତି ସେ ହିରୋଇନଟା ତାର ଶାଳୀ ଆଉ। ଶଳା ଖାସ ସେଇ ସିନ୍ ଦେଖିବା ପାଇଁ, ଖାସ ସେଇ ସିନ୍ ଦେଖିବା ପାଇଁ 300ରୁ 400 ଟଙ୍କା ଟିକଟ କାଟି ମୁଁ ଆଗ ଚେୟାରରେ ବସି।
ଏଟା ପରମ ନାଳୁଆଟା 300 ଟିକଟ ଦେଇକି ଆଗରେ।
ହେଲେ ଅନ୍ଧାର ଦେଖିଲା ବେଳକୁ ସେ ହିରୋଇନଟା କାନି ଖସି, ବାଳ ମୁକୁଳା କରି, ସିନ୍ଦୁର ପୋଛି କେମିତି ଆସୁଥିବ ଦେଖିବୁ?
କେମିତି ଲୋ?
ଦେଖିବୁ କେମିତି ଆସିବ। ଏବେ ଠିକ ସେତିକି ସମୟକୁ ସେ ପେଡ ବାଲାଟା କୋଉଠି ବସିଥିବ, ଧାଡ଼ାଲ ପୁରା ବଜେଇ ଦବ ଆଉ। ହିରୋଇନ ଆସି ମଞ୍ଚ ଉପରେ ଛିଡା।
ମଞ୍ଚ ଉପରେ ପହଞ୍ଚିଲା।
ତାପରେ ଚିତ୍କାର କରି କହିବ ନା। ଆଉ କଣ ସେତିକି?
ଆହୁରି ଅଛି।
ସେ ମାଇକ୍ରୋଫୋନ ବାଲାଟା ଶଳାଟା କୋଉଠି ବସିଥିବ, ସମାନ ଏକା ଆଳାପଡା ଦବ।
ଆଉ ସେତିକି।
ଆହୁରି ଅଛି।
ସେ ପେଗାଳି ବାଲାଟା, ସେ ପେଗାଳି ବାଲାଟା ଠିକ ସମୟ ଏକା ବଜେଇ ଦବ ତେ ତେ ତେ।
ଯୋଗରିକିଆ ବାଡ଼ି ବଡ଼ା କହିଲା କଣ ତେ ତେ ତେ। ଆରେ, ଯୋଉଠି ଜାଣିଛୁ, ଯେତିକି ଜାଣିଛୁ, ଯେମିତି ଜାଣିଛୁ, ସେତିକିରେ ମତେ ଟିକେ କର।
ବେର, ଠିକ 2 ମାସ ତଳେ, ଠିକ 2 ମାସ ତଳେ ମୁଁ କୋଣାର୍କ ଗଣନାଟ୍ୟ ଯାଇଥିଲି। ଦୈତାରୀ ପଣ୍ଡାର ରେପ୍ ସିନା ଦେଖିଥିଲି। ଆଜି ସେଇ ଷ୍ଟାଇଲରେ ତତେ ରେପ୍ କରିବି ଆଉ।
ଆయ్ୟୋ।
ଖରା ହଉଛି, ବର୍ଷା ବର୍ଷା ହଉଛି, ଦୈତାରୀ ପଣ୍ଡା ପଣ୍ଡା ବାହା ହଉଛି। ତୁ ମୋ ବାହାଘରକୁ ମାଗିଛୁ ମାନେ ତତେ ଆଜି ମୁଁ ଏଇଠି, ତତେ ଆଜି ମୁଁ ଏଇଠି, ତତେ ଆଜି ମୁଁ ଆଉ ଏତେ।
କିଛି କରିବନି।
ବେର, ଠିକ ମାସ ତଳେ ସଞ୍ଜୟ ଭୋଳର ଯାତ୍ରା ଦେଖିଥିଲି, ସେଇ ଷ୍ଟାଇଲରେ ତତେ ଆଜି ରେପ୍ କରିବି। ବାଜିଲାଣି ଘଣ୍ଟି, ଉଡ଼ିଲାଣି ଫେରିବ ଫେରିବ ସଞ୍ଜୟ ଭୋଳ, ଦିନରେ ମତେ କେହି ଦେଖନ୍ତି, ଦିନରେ ମତେ କେହି ଦେଖନ୍ତି, ରାତିରେ ମୁଁ ଏମିତି ବି କରିବି, କାହିଁକି ନା ମୋ ଦେହରେ ଯାଇନି। ତୁ ମତେ ପସନ୍ଦ ହେଇଛୁ ମାନେ ତତେ ଆଜି ମୁଁ ଏଇଠି, ତତେ ଆଜି ମୁଁ ଏଇଠି, ତତେ ଆଜି ମୁଁ ବେର, ଘୋଡ଼ା ନହେଲା ନାହିଁ, ଆଜି ତତେ ଘନା କେଉଟ ଷ୍ଟାଇଲ କରିବାଟା କରିବି ମୁଁ। ରାତିରେ କରେ ପୁରା ନାଟ, ସେ ଡାକିଲେ ଘନଶ୍ୟାମ। ନାଟ ନାଟ ଦେଖିବୁ, ଦେଖିବୁ ମୋ ନାଟ, ଏଇ ଦେଖ। ତତେ ଆଜି ମୁଁ ଏଇଠି, ତତେ ଆଜି ମୁଁ ଏଇଠି, ତତେ ଆଜି ମୁଁ ଏଇଠି।
ଆରେ, ଯୋଉଠି ପାରୁଛୁ, ଯେତିକି ପାରୁଛୁ, ଯେମିତି ପାରୁଛୁ, ଖାଲି ମତେ କର, ଛାଡ଼ିଦେଲା ଗାଡ଼ି ଚଲା ଖଡ଼ା। ମୋବାଇଲ ଆଣିଛୁ, ଖାଲି ହସିକି ଆସ, ଆଉ ବାକି ଭିଡିଓ ଭାଇକୁ ମାରିକି ଏଡିଟିଂ। ଆଉ ଯାଇ, ଆଉ ଯାଇ।
ଏ ଶଳେ ବେ, ଶଳେ, ଏମିତି କାହିଁ ଯାଉଛ ଏଇଠି? ଏଇଟା ମନ୍ଦିର, ଠାକୁର ବି ମାନିଲେଣି ବେ। ଏଇଟା ମନ୍ଦିରଟା ବେ। ଏ ଶଳେ, ଆଜି ତମକୁ ଏ ଭାଇ, ଏ ଭାଇ, ଏଟା ମନ୍ଦିରଟା। ଜାଗା ଅଜଗା ଦେଖ ବେ। ଏ ଭଉଣୀ, ଓ ମ୍ୟାଡାମ, ଏଇଟା ମନ୍ଦିରଟା ବେ।
ନମସ୍କାର, ନମସ୍କାର।
ଏ ଶଳା ପାତିଆ ମୁହାଁ, ଆରେ ଏ ଶଳା, ତୁ ଗୋଟେ ଝିଅର ଇଜ୍ଜତ ରହୁଛୁ, ପୁରା ମନ୍ଦିର ଠାକୁର କିଛି ମାନୁନୁ। ଏ ଶଳା, ସତୀତ୍ୱ ନଷ୍ଟ କରୁଛୁ। ଆବେ ଶଳା କହୁଛି। ଏ ମ୍ୟାଡାମ, ଏ ଶଳା, ଇଏ ତ ମୋ ମାଇପର ଶାଢୀ ଭଳିଆ ଦେଖାଯାଉଛି। ଏ ଅଣ୍ଟା ମାପ ଗୋଟେ, ବ୍ଲାଉଜ ମାପ ଇଏ। ଏ ଯୋଉ ପାଉଁଜି ତ ମୁଁ ଦଶହରା ଦିନ ଆଣିଥିଲି।
ନା, ମୋ ମାଇପ କାହିଁକି ଆଇବ? ମୋ ମାଇପ ସତୀ କନ୍ୟା ବୃନ୍ଦାବତୀ ଆଣ ମୋ ହଉ, ଦେଖିବା, ଡାକିବା। ମ୍ୟାଡାମ, କୁହ ମ୍ୟାଡାମ, ଟିକେ ଅନେଇଲେ।
ନମସ୍କାର।
ନମସ୍କାର। ଇଏ ବାପା, ଭକତି ଧରି ପଡୁଛି। ଆଉ ମ୍ୟାଡାମ, ଟିକେ ଅନେଇଲେ, ଟିକେ ଅନେଇଲେ, ଟିକେ ଅନେଇଲେ।
ନାଇଁ, ମତେ ଲାଜ ଲାଗୁଛି।
ଲାଜ ତ ଖୁନ୍ଦି ହେଇକିରି ଅଛି। ଆଉ ହଉ, ଟିକେ ଅନେଇ।
ଅନେଇ?
ହଁ।
ସତେ ନା?
ହଁ।
ହଁ ଲୋ।
ହଁ ନା, ହଁ ନା।
ଅନେଇ?
ହଁ ନା।
ଆଉ କିଛି ବଳି ଗାଳି ପଡିବ?
ନା।
ବଳ ଅଛି ଟି?
ବଳ। ପଚାରି ମାନେ ସେଇଠି କଣ କରୁଛୁ ନା?
ଧନ, ତମେ ରାଗନି, ମୁଁ ଜମାରୁ ଏମିତି ତମେ ମୋର ଗୋଟିଏ ବୋଲି ଗୋଟେ।
ତୁ ଆଉ ସରାନି, ସରାନି। ହଁ, ତୁ ନେ, ତୁ ନେ। ଅତି ଭକ୍ତି ଦେଖାନି, ଅତି ଭକ୍ତି ମଧୁକୁଞ୍ଜ ଅଗରବତୀ। ତୁ ଏଠି କଣ କରୁଛୁ?
ହେ, ମୁଁ ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଖୋଲିଛି।
ହଁ।
ଭିଡିଓ ବନେଇ ବୋଲି ମିଛି ମିଛିକା ଟିକେ ରେପ୍ ସିନ୍ ଭିଡିଓ।
ଶଳା, ମିଛି ମିଛିକା ବି ରେପ ସିନ୍ ଅଛି?
ଆରେ ବାବା, ତମେ ଜାଣିନ କି ମିଛି ମିଛିକା ବି ରେପ୍ ସିନ୍ ହୁଏ? ସେଇ ବି ରେପ୍ ସିନ୍ ଟା ମୁଁ ୟୁଟ୍ୟୁବରେ ଛାଡ଼ିଲେ ପୁରା ଲକ୍ଷ ଲକ୍ଷ ଭ୍ୟୁ ହବ, ଲୋକମାନେ ଦେଖିବେ, ମୁଁ ପୁରା ଭାଇରାଲ ହେବି।
ପଚାଦି ମାଇକି ଓଡ଼ା ଡିମ୍ପ, ଓଡ଼ା ଡିମ୍ପଟା କରୁଛୁ ଶଳା। ଆ ଯୁଗ ତ ସେଇଆ ହେଲାଣି ଆଉ। ଝିଅ ବୋହୂ ମାନେ ଖଣ୍ଡିଏ ଖଣ୍ଡିଏ ହାତରେ ମୋବାଇଲ ଧରି ଏ ପୁରା ରିଲ୍ସ କରି ବ୍ଲାଉଜ ସାୟା କରି ଖୋଲି ଦେଖେଇଲେଣି। ଆଉ କେଇଟା ଲଙ୍ଗୁଳି ନାଚୁଛନ୍ତି, ଯାହା ତ ନାଚୁଛ ନାଚୁଛ, ବେଶ ମଞ୍ଚ ଉପରୁ ଚଢି ବ୍ଲାଉଜ ଖୋଲି ଦେଖେଇଲେଣି। ଆରେ ଭାଷା ଭାଷା କହିଲେଣି ବେ ଶଳେ। ମୋବାଇଲଟା କଣ ତୋ ବୋପାର? ନା, ମୋବାଇଲଟା କଣ ଦୋପାର? ବେ ଶଳେ, ମୋର କେତେ ସନ୍ଦେହ ହଉଛି, ଏଇ କେତେଟା ଭେଣ୍ଡିଆ ବଡୁଆ ଅଛନ୍ତି, ଦାନ୍ତ ମାରି ହସୁଛନ୍ତି। ବେ ଶଳେ, ଆରେ ମୋର ସନ୍ଦେହ ଖାଲି ତମର ମା ମାନଙ୍କୁ କେଇଟା ଘଇତାକୁ ତମ ଜନ୍ମ କରୁଥିଲେ। ବେ ଦେଖ ବେ, ଦେଖ ବେ, ରିଲ୍ସ ମୋ ମାଇକିନା ଆଜି ରିଲ୍ସ କରିବାକୁ ତୁମେ ତାକୁ ଦଣ୍ଡ ଦଉଛୁ ବେ ବଚାତି ମାଇକିନା। ୟାର ଅତି ଭକ୍ତିର ପୁରା ସମାଜ ଧୂପକାଠି। ଆ ୟାର ବେଶୀ ଦେଖୁନ। କଣ କରୁଛୁ?
ଧନ, ଧନ, ତମେ
ଆଉ ସେ ନାଲ ଧନ ଚକିଲେଟ ବାଣ୍ଟି ଦେଲାଣି ବେ। ହେ ପାଟିଆ ମୁହାଁ, ପୁରା ଭଦ୍ର ଭଳିଆ ବଗ ଠିଆ ହେଇଥିବେ। ବାହୁଡେ ବାହୁଡେ। ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ଜାବ। ସିଆଡ଼େ କୁଆଡ଼େ ପଳଉଥିଲୁ? ଏଇ ଇଆଡ଼େ।
ମତେ ଡାକୁଛ?
ନାଇଁ, ଏଟା।
ଆରେ ଅନେଇଲୁ।
ଆଉ ଅନେଇଲୁ।
ସବୁ କହିବୁ ମୁଁ ମା ଆଡକୁ ଯିବନି କହୁଛି, ଝାଡୁରେ ପିଟିକି ତା ଗୋଡ ଭାଙ୍ଗି।
ତୁନି ପଡ, ତୁନି ପଡିଆ। ଆଉ ଗୋଟେ ବାହୁଡେ। ବାପା, ଭକତି ପୁରା ଧରି, ଇଏ ବାପାର ଭକତି ଝରି ପଡୁଛି। ଆଉ ଏବେ ଆଇଲୁ, ପୁରା ବଡି ଫଡି ଅଛୁ ଆଁ? ବାବାରେ, ପରିଶ୍ରମୀ ଲୋକ, ଭଲ ଖଟୁଛୁ, ପ୍ଲଟ ବି ଭଲ ପାଇଛୁ ଆଉ।
ମୋର ବି ଲଙ୍ଗଳ ଆଣ୍ଟ ଅଛି।
ପ୍ଲଟ ଭଲ ପାଇଛୁ, ଖଟୁଛୁ, ମୋଠୁ ଛଡେଇ ଦେଲୁ ଜମିଟାକୁ ଆଉ।
ତମର କଣ ବଳ ବୟସ ଅଛି?
ଦେଖିନି, ଦେଖିନି, ଇଏ ଦେଖିନି, ବେଶୀ ହଉଛୁ। ନେ, ନେ, ତୋର ସ୍ୱପ୍ନ ସୁନ୍ଦରୀ କି ନେଇ ଚାଲି।
ଆଉ ଯାଇ।
ଆରେ ବାପା, ତୁ ଆଜିଠୁ ବାହାର ହେଇଗଲା। ମୋର ମାଇକିନା ମୁଁ ଛାଡ଼ିଦେଲି, ତୋ ସ୍ୱପ୍ନ ସୁନ୍ଦରୀ ନେଇ ତୁ ଘର କରେ।
ତମର ଆଉ କଣ ଅଛି ଯେ ରଖିବ?
ଆ।
ମୁଳୁ ତ ବାଳ ନାହିଁ।
ଏଇଠି କର୍ପୁର ଉଡ଼ି ପଡିଛି, କନ୍ନା ପଡି ରହୁଛି, ବୁଝିଲୁ? ନେ ନେ, ତୋ ସ୍ୱପ୍ନ ସୁନ୍ଦରୀ ତୁ ଘର ପରେ ଚାଲିବା।
ଧନ।